ନବ ଦାସ ମର୍ଡର କେସ୍ ନେଇ ଦୀପାଲିଙ୍କ ରିଶମି। କହଲେ ଆର୍ କେତେ ଦିନ୍ ତଦନ୍ତ ଚାଲବା?
ସେମାନେ ଆଉ କେତେ ମାସ ଇନଭେଷ୍ଟିଗେସନ୍ କରିବେ, ଆମେ ଅପେକ୍ଷାରେ ଅଛୁ। ମାନେ ମୁଇଁ ଆଶା କରୁଛେ ଯେ ତାଙ୍କର ଇନଭେଷ୍ଟିଗେସନ୍ ଜଲ୍ଦି ସରୁ ଏବଂ ସେମାନେ ଗୋଟେ ଡିସିଜନ୍ ଉପରେ ଆସୁନ୍। ଏବଂ ମୁଇଁ ବି ଏବଂ ଆମର ପୁରା ପରିବାର ବି ସେହି ପ୍ରଶ୍ନ ପଚାରୁଛୁ ଯେ ଆଉ କେତେ ଦିନ ତକ ତାଙ୍କର ଇନଭେଷ୍ଟିଗେସନ୍ ଚାଲବା?
ନିଜର ବାପାଙ୍କର ମର୍ଡର ଘଟଣା ନେ ଫେନ୍ ମୁହଁ ଖୋଲିଛନ୍ ଝି ଦୀପାଲି ଦାସ। ଗଲା ବର୍ଷ ମାର୍ଚ୍ଚ ମାସେ ଦୀପାଲି ତାଙ୍କର କୁଟୁମ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଲାଗି ଦାବି କରିଥିଲେ। ଇତାର ଭିତରେ ବଛରେନୁ ଜହ ସମୟ ହେଲାନ, ହେଲେ କେହେନ୍ସି ସୂଚନା ନାହିଁ। ରବିବାର ଦିନେ ସାଂସଦ ମନମୋହନ ସାମଲ କହିଥିଲେ, ସରକାର ସବୁକେ ଅନୁଧ୍ୟାନ କରୁଛନ୍, ଲିଗାଲ ଡିପାର୍ଟମେଣ୍ଟ ତାର ଅନୁଧ୍ୟାନ କରି ଯାହା କରବାର କଥା କରବେ।
ସଂଗ୍ରହ କରି ପ୍ରାଇମା ଫେସି କେସ୍ ଯେଉଁ ବିଷୟ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ଲିଗାଲ ଡିପାର୍ଟମେଣ୍ଟ ତାକୁ ମଧ୍ୟ।
ଇ ମନ୍ତବ୍ୟକେ ନେଇକରି ଦୀପାଲି ରିଶମି ହେଇଛନ୍ ଆର୍ କହିଛନ୍, ବିଜେପିର କିଛି ନେତା ସେତେବେଳେ ତାକର ଆର୍ ତାକର କୁଟୁମ୍ବ ବାବଦେ କେତେ କଥା କହିଥିଲେ। ଲେଟର ଦେବାର ଉତାରୁ ଏବେ ତ କିଛି ରିପୋର୍ଟ ନାଇଁ ଆସି।
ସରକାର ସବୁ ତଥ୍ୟ ଅନ୍ୟାନ୍ୟ ସଂଗ୍ରହ କରି ପ୍ରାଇମା ଫେସି କେସ୍ ଯେଉଁ ବିଷୟ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ଲିଗାଲ ଡିପାର୍ଟମେଣ୍ଟ ତାକୁ ମଧ୍ୟ ବିଚାର ବିମର୍ଶ ସେମାନେ କରୁଛନ୍ତି। ତାପରେ ଯେଉଁ ଯାହା କରିବା କଥା ଉପଯୁକ୍ତ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ ଆଉ ନ୍ୟାୟ ମିଳିବ ମଧ୍ୟ। ବ୍ରଡ ଡେଲାଇଟ୍ରେ ଗୋଟେ ମନ୍ତ୍ରୀକୁ ହତ୍ୟା କରିଦେବା ଛୋଟିଆ ବିଷୟ ନୁହେଁ, କିନ୍ତୁ ତାର ସରକାର ତାଙ୍କର ଥିବା କାରଣରୁ ଯେଉଁ ତଥ୍ୟ ଥିଲା, ଯାହା ଥିଲା, ସେ ବିଷୟକୁ ସବୁ ବିଷୟକୁ ଅନୁଧ୍ୟାନ କରାହେଉଛି।
ବର୍ଷେ ହେବାର ଉପରେ ହେଲାନ, କିନ୍ତୁ ତାଙ୍କର ମାନେ ସେମାନେ କହୁଛନ୍ତି ଯେ ଇନଭେଷ୍ଟିଗେସନ୍ ଚାଲିଛେ କହିକିନା, ତ ଆମେ ବି ସେ ଅପେକ୍ଷାରେ ଅଛୁ। ମୁଇଁ ଆଜି ଗଣମାଧ୍ୟମରେ ଦେଖୁଥିଲି ଯେ ତାଙ୍କର ଦଳର ଯେନ୍ ସଭାପତି ଅଛନ୍ ରାଜ୍ୟ ଆମର ଓଡ଼ିଶାର, ସେ ଇତାର ବିଷୟରେ କିଛି ଟିପ୍ପଣୀ ମାନେ ବାଇଟ୍ ଦେଇଥିଲେ ଏବଂ ଆମର ପରିବାର ଲୋକ ଅପେକ୍ଷାରେ ଅଛୁ ଯେ ଯଦି ତାଙ୍କର ସରକାର ଦ୍ୱାରା ମାନେ ଏଇ ଜିନିଷ ଆଗକେ ବଢ଼ି ପାରୁଛେ, ତ ନିଶ୍ଚିତ ଭାବରେ ଆମେ ତାକେ ସ୍ୱାଗତ ଯୋଗ୍ୟ କରିଛୁ। ଆମେ ଆଗରୁ ବି ଏ ବିଷୟରେ କହିଛୁ।
ସେନ୍ତା ଦୀପାଲି ଆର୍ ଭିଲ୍ ଅଭିଯୋଗ କରିଛନ୍, ନବ ଦାସଙ୍କର ମର୍ଡରକେ ରାଜନୀତିକ ପ୍ରସଙ୍ଗ ବନେଇ ଦିଆଯାଇଛି। ଆମର କୁଟୁମ ଲାଗି ଇଟା ଗୁଟେ ବଡ଼ ଜିନିଷ। ସେନ୍ତା ସେ ଆର୍ ଭିଲ୍ ସୱାଲ କରିଛନ୍, ସେମାନଙ୍କର ବିଚାର କେବେ ସରବା, କେବେ ସେମାନେ ନିଷ୍ପତ୍ତି ନେବେ? ଜଲ୍ଦି ପ୍ରକ୍ରିୟା ଶେଷ ହେଉ ଆର୍ ଆମକୁ ନ୍ୟାୟ ମିଲୁ।
ମୋର୍ ବାପାଙ୍କର କଥାକେ ରାଜନୀତିଜ୍ଞ ପ୍ରସଙ୍ଗ ସମସ୍ତେ ବନେଇଦେଲେନ। ଆମେ ଚାହୁଁଛୁ ଯେ ଏଇଟା ଗୋଟେ ଆମର ଫ୍ୟାମିଲି ଲାଗି ଏଇଟା ଗୋଟେ ବହୁତ ବଡ଼ ଜିନିଷ ଏ, ମୋର୍ ମାଆଙ୍କର ଲାଗି ଗୋଟେ ବହୁତ ବଡ଼ ଜିନିଷ ଏ, ମୋର୍ ଲାଗି ଗୋଟେ ବହୁତ ବଡ଼ ଜିନିଷ ଏ, ମୋର୍ ଭାଇ ଲାଗି ବି। ତ ଆମେ ଚାହୁଁଛୁ ଯେ ତାକେ ରାଜନୀତିଜ୍ଞ ପ୍ରସଙ୍ଗ ନାଇଁ କରୁନ୍ ମାନେ, ଏବଂ ଯେନ୍ଟା ସଠିକ୍ ହିସାବରେ ଆଇନ ଅନୁଯାୟୀ ଯେନ୍ଟା ସଠିକ୍ ହିସାବରେ ହେବାର କଥା ସେ ଦିଗରେ ଗଲେ ଆମେ ବି ସମସ୍ତେ ଖୁସି ହମୁ।
2023 ଜାନୁଆରୀ 29 ତାରିଖ ଦିନେ ସେଭର କ୍ୟାବିନେଟ ମନ୍ତ୍ରୀ ନବ ଦାସକୁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକରେ ହତ୍ୟା କରାଯାଇଥିଲା। ସେଭେ ଗୋପାଳ ଦାସକୁ ପୋଲିସ ଆରେଷ୍ଟ କରିଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ କରି ଗୋପାଳ ଦାସ ଏ ସବୁ କାଣ୍ଡ କରିଥିବାର କହିଥିଲା। ହେଲେ ସିବିଆଇ ତଦନ୍ତର ଦାବି ବଢ଼ିଥିଲା। ରାଜ୍ୟ ସରକାର ବଦଲିବା ସାଙ୍ଗେ ସିବିଆଇ ତଦନ୍ତ କରାଯାଉ ବୋଲିକିରି କଥା ଉଠିଥିଲା। କୁଟୁମ୍ବର ଲୋକ ଜନାବାର ଉତାରୁ ପଦକ୍ଷେପ ନିଆଯିବା ବୋଲିକିରି ଶୁଣବାରକେ ମିଳିଲା। ସେ ହିସାବେ ଦୀପାଲି ଆର୍ ତାକର କୁଟୁମ୍ବ 2025 ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଲାଗି ଦାବି କରିଥିଲେ। ଆଗକେ ଦେଖବାର କଥା କେତେ ଜଲ୍ଦି ଇ ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟୁଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।